ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଇଛାପୁରଠାରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଫୁଲ ବଗିଚାରୁ ଏକ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଇଁ ଲାଗିଥିବା ଫୁଲ ବଗିଚାରେ ଆଜି ସକାଳୁ ସକାଳୁ ଦାୟିତ୍ୱରେ ଥିବା ବଡ଼ ବାରଙ୍ଗ ଗ୍ରାମର ଏକ ରଶ୍ମିତା ନାୟକ ନାମକ ଯୁବତୀ ଫୁଲ ତୋଳିବା ପାଇଁ ଯାଇଥିବା ବେଳେ ସେଠାରେ ଏକ ବଡ଼ ଗରୁଡ଼ ପକ୍ଷୀକୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେହି ଗରୁଡ଼ ପକ୍ଷୀକୁ ସ୍ଥାନୀୟ ଲୋକ ଏବଂ ଫୁଲ ବଗିଚାର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହିତ ନେଇ ବଡ଼ ବାରଙ୍ଗସ୍ଥିତ ତାଙ୍କ ମାମୁଁ ଘରେ ମାମୁଁକୁ ଦେଖାଇଥିଲେ। ପରେ ମାମୁଁ ମାଆଙ୍କ ଗରୁଡ଼ ପକ୍ଷୀକୁ ପ୍ରଭୁ ଆସି ଦେଖାଦେଇଛନ୍ତି ବୋଲି କହି ନମସ୍କାର ହୋଇଥିଲେ। ପ୍ରଥମେ ପାଣି ପିଇବା ପାଇଁ ଦେଇଥିଲେ। ଗରୁଡ଼ ପକ୍ଷୀ ମଧ୍ୟ ପାଣି ପିଇଥିଲେ। ଏହି କଥାଟି ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଗଲା ପରେ ଗରୁଡ଼ ପକ୍ଷୀଟିକୁ ଦେଖିବା ପାଇଁ ସେହି ସ୍ଥାନରେ ଲୋକମାନଙ୍କର ଭିଡ଼ ଜମିଥିଲା। ପୁରାଣ ବର୍ଣ୍ଣିତ ଭଗବାନ ବିଷ୍ଣୁଙ୍କ ବାହନ ହେଉଛନ୍ତି ଉକ୍ତ ଗରୁଡ଼ ପକ୍ଷୀ। ତେଣୁ ଜଗନ୍ନାଥଙ୍କ ପାଇଁ ଲାଗିଥିବା ଫୁଲ ବଗିଚାରୁ ଗରୁଡ଼ ପକ୍ଷୀ ମିଳିବା ନିଶ୍ଚୟ ଏକ ବିରଳ ଏବଂ ଆଶ୍ଚର୍ଯ୍ୟଜନକ କଥା ନିଶ୍ଚୟ। କେହି କେହି ଏହାକୁ ପ୍ରଭୁ ଜଗନ୍ନାଥଙ୍କ ବାହନ ଫୁଲ ବଗିଚାରେ ବୁଲୁଥିଲେ ବୋଲି କହିବା ସହିତ ଗରୁଡ଼ ଆସିଥିଲେ ପ୍ରଭୁଙ୍କୁ ଦେଖା କରିବା ପାଇଁ ବୋଲି ମଧ୍ୟ କହିଛନ୍ତି। ଏନେଇ ପକ୍ଷୀଟିକୁ ଫୁଲ ବଗିଚାରୁ ଉଦ୍ଧାର କରିଥିବା ରଶ୍ମିତାଙ୍କ ସମେତ ଉପସ୍ଥିତ ସ୍ଥାନୀୟ ଲୋକେ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି, ଆସନ୍ତୁ ସିଧାସଳଖ ଯିବା ଏବଂ ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଚାଲୁନ ତାଙ୍କୁ ଇଏ କରିବା, ନିଆଁ ଆଣୁନୁ, ଏଇଠି ଲଗେଇଦେବା, ସେକିଦେବା ତାଙ୍କୁ।
ଥଣ୍ଡା ହଉଥିବ ନା?
ଟିକେ ଟିକେ ହାତ ଟିକେ କାଢ଼।
ହାତ କାଟି କିଏ? ଆଁ,
ଅଜା କୋଉଠି ଅଛନ୍ତି? ବାଡ଼ିରେ।
ଅଜା ବାରିରେ, ଏଇ ବାରିରେ, ଏଇ ବାରିରେ ଅଜା ଲୋକ ପାଖେ ପଳଉଛି, ପଡିବ କାଳେ। ନାଇଁ ନାଇଁ।
ଲୋକ ଏତେ ଗଦା ହେଇଛନ୍ତି, ସେ ଦେଖି ସେ ଛାଡ଼ିବେ। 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 ଏଇଠି କ'ଣ କର?
ଏଇଠି ମାନେ ଫୁଲ ତୋଳିବାକୁ ଆସିଥିଲି ବଗିଚାକୁ।
ଏ ଫୁଲ ବଗିଚା କାହାର କହିପାରିବେ?
ଇଏ ଠାକୁରଙ୍କ ପାଇଁ ଲଗାଇଛି, ବଳଦେବଜୀ ମନ୍ଦିର।
ଆଉ ଆଜି କ'ଣ ଏଠି ଦେଖିବାକୁ ମିଳିଲା?
ଆମେ ଫୁଲ ତୋଳିବାକୁ ଆସିଥିଲି, ଦେଖିଲା ବେଳକୁ ମାନେ ଗୋଡ଼ ପଡ଼ି ଯାଇଥାନ୍ତା।
ହଁ।
ତାପରେ ଦେଖିଲା ବେଳକୁ ମୁଁ ଭାବିଲି ପେଚା କି କ'ଣ, ଦେଖିଲା ବେଳକୁ ଗରୁଡ଼ ପକ୍ଷୀ।
ହଁ। ତାପରେ କ'ଣ କଲେ?
ତାପରେ ତାକୁ ଘରକୁ ନେଇକିରି ଗଲୁ। ମାଆଙ୍କୁ ଡାକିଲି, ମା ସେଠୁ ଆସିଲେ, ସେଠୁ ଘରକୁ ନେଇକି ଗଲୁ। ଗଲା ପରେ ସେଇଠୁ ଦେଖିଲି, ତାପରେ ଦେଖିକି ପାଣି ତାଙ୍କୁ ଦେଲୁ ପିଇବାକୁ, ପାଣି ବି ଟିକେ ପିଇଲେ। ତାପରେ ସେଇଠୁ ମା କହିଲେ କ୍ଷୀର ଆଣିକି ଦିଅ। କ୍ଷୀର ଆଣିକି ସେଇଠୁ ଦେଲା ବେଳକୁ ମା ତାଙ୍କୁ ପିଆଇଲେ କ୍ଷୀର।
କ୍ଷୀର ପିଇଲେ?
ଆଜ୍ଞା, କ୍ଷୀର ପିଇ ସାରିଲା ପରେ ତାପରେ ତ ସମସ୍ତେ ଆସିଲେ ଦେଖିବା ପାଇଁ ଆଉ ଠାକୁରଙ୍କୁ, ଆଉ ଖବର ଦିଆହେଲା ସମସ୍ତଙ୍କୁ ଆଉ।
ନାଁଟା କ'ଣ କହିବେ?
ହଁ, ଅଜୟ କୁମାର ସ୍ୱାଇଁ।
କ'ଣ ଆଜି ଦେଖିଲେ ଏଠି?
ଆଜି ଦେଖିଲୁ କ'ଣ, ଇଏ ବଗିଚାଟି ଆମ ଠାକୁରଙ୍କର, ବଳଦେବଜୀଙ୍କର। ଏଠି ଆମେ 20-30 ଜଣ ରହିକି ବଗିଚାଟି ରକ୍ଷଣାବେକ୍ଷଣ କରୁଛୁ ଏବଂ ଆମର ଫୁଲ ଗୁନ୍ଥା ସମିତି ନାଁରେ ଗୋଟେ ସମିତି ବି କରିଛୁ। ଆଜି ଏ ଯେଉଁ ଝିଅଟି ଠାକୁରଙ୍କୁ ପାଇଲା, ସିଏ ଆମର ଏଠି ବି ରହିଛି ତା ଦାୟିତ୍ୱରେ ୟାକୁ ବୁଝାବୁଝି କରିବାକୁ। ଆଜି ସକାଳୁ ସେ ଯେତେବେଳେ ଠାକୁରଙ୍କୁ ପାଇଛି, ହଁ, ସେଠୁ ଫୋନ୍ କରିଛି, ସେଠୁ ଆମେ ସବୁ ଖବର ପାଇକି ଆସିଲୁ ଆଉ।
କ'ଣ ଦେଖିଲେ ପାଇଲେ?
ଦେଖିଲୁ ଗରୁଡ଼ ପକ୍ଷୀଟି ଝିଅ ଧରିଛି।
କେତେ ଖୁସି ହେଉଛନ୍ତି?
ହଁ, ବହୁତ ଖୁସି। ଯେହେତୁ ଠାକୁରଙ୍କ ବଗିଚାରେ ଆସି ଗରୁଡ଼ ପକ୍ଷୀ ପାଇବାଟା ଆମେ ବହୁତ ଆନନ୍ଦିତ।